ଖଣି ଲୁଣ୍ଠନ, ରାଜସ୍ୱ ଖୋଳ। ଖଣି ଲୁଟି ରାଜସ୍ୱ ଦୋହଲାଇ ଦେଉଛନ୍ତି ଖଣି ମାଫିଆ। ଓଡ଼ିଶାରେ ଗଚ୍ଛିତ ଅଛି ଖଣିଜ ସମ୍ପଦ, ଲୁଟି ଲୁଟି ମାଲେମାଲ ମାଫିଆ। ଦିନ ରାତି ଲୁଟୁଛନ୍ତି ମାଫିଆ ଓ ନେତା। ସମସ୍ତେ ମିଶି ଖୋଳ କରୁଛନ୍ତି ରାଜସ୍ୱ, ଖୋଳି କରୁଛନ୍ତି ପୂରଣ। ରାଜସ୍ୱର ଏକ ପ୍ରମୁଖ ଉତ୍ସ ହେଉଛି ଖଣି ଖାଦାନ। ଖଣିଜ ପଦାର୍ଥ ମଧ୍ୟରେ ବହୁ ସ୍ଥାନରେ ଲଘୁଜାତ ଖଣିଜ ପଦାର୍ଥ ରହିଛି। ଲଘୁଜାତ ଖଣିଜ ପଦାର୍ଥରୁ ରାଜସ୍ୱ ଆଦାୟ ଦାୟିତ୍ୱ ରାଜସ୍ୱ ବିଭାଗ ହାତରେ ନ୍ୟସ୍ତ ଥିଲା। କିନ୍ତୁ ସରକାର ରାଜସ୍ୱ ବିଭାଗ ହାତରୁ ଦାୟିତ୍ୱ କାଢ଼ି ନେଇ ଓଡ଼ିଶା ଖଣି ନିଗମକୁ ଲଘୁଜାତ ଖଣିଜ ପଦାର୍ଥ ଦାୟିତ୍ୱ ପ୍ରଦାନ କରିଛନ୍ତି। ହେଲେ ଚୋରା ଲଘୁଜାତ ଖଣିଜ ପଦାର୍ଥ ଖନନ ବଢ଼ିବାରେ ଲାଗିଛି। ଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଫିଆ ଓ ନେତା ମନ୍ତ୍ରୀ ମାଲେମାଲ ହେଉଛନ୍ତି। ସ୍ଥାନୀୟ ନେତା ଓ ପ୍ରଭାବଶାଳୀ ଲୋକଙ୍କୁ ହାତବାରସି କରି ଖଣି ମାଫିଆମାନେ ରାତି ଦିନ ଲଘୁଜାତ ଖଣିଜ ପଦାର୍ଥ ଲୁଟ୍ ଓ ଚାଲାଣ କରି ମାଲେମାଲ ହେଉଛନ୍ତି। ତେବେ କେବଳ ଖଣି ନୁହେଁ, ବାଲିଠୁ ନେଇ ମାଟି ସବୁଥିରେ ହେଉଛି ଦୁର୍ନୀତି। ପାହାଡ଼ କାଟି ହୋଇଛି ଚୋରା ପଥର ଚାଲାଣ। ରାତି ଅଧରେ ଡିନାମାଇଟ୍ ଲଗାଇ ଫଟାଯାଉଛି ପାହାଡ଼। ଟ୍ରକରେ ହେଉଛି ଟନ୍ ଟନ୍ ପଥର ଚାଲାଣ। ସେଭଳି ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ବାଲି ମାଫିଆ କରୁଛନ୍ତି ଲୁଟ୍। ବାଲିଠୁ ନେଇ ମାଟି, ମାଙ୍କଡ଼ା ପଥର ଏମିତି ଅନେକ କିଛି ଲୁଟି ଚାଲିଛନ୍ତି। ଆଉ ଯିଏ ମୁହଁ ଖୋଲିଲେ ତାକୁ ମିଳୁଛି ହତ୍ୟା ଧମକ। ମାଫିଆ ଗୁଣ୍ଡାରାଜ ଚଲାଇ ଲୁଟି ଚାଲିଛନ୍ତି। ଆଉ ପ୍ରଚ୍ଛଦ ପଟରେ ନେତା ମନ୍ତ୍ରୀ ରହି ଗୁଣ୍ଡାରାଜ କରୁଛନ୍ତି। ହେଲେ ବର୍ତ୍ତମାନ ରାଜସ୍ୱ ଲୁଟି ସର୍ବନାଶ କରିବାକୁ ବସିଛନ୍ତି ଖଣି ମାଫିଆ ଓ ନେତା ମନ୍ତ୍ରୀ। କୋଟି କୋଟି ଟଙ୍କାର ଲୁଣ୍ଠନ କରି ରାଜସ୍ୱ ଖୋଳ କରି ନିଜେ ହେଉଛନ୍ତି ମାଲେମାଲ। ରାତି ଅଧିଆ ଟନ୍ ଟନ୍ ପଥରଠୁ ଆରମ୍ଭ କରି ସବୁକିଛି କରୁଛନ୍ତି ଲୁଟ୍। ହେଲେ କିଏ କାହାକୁ କହିବ? ସମସ୍ତେ ଏଠି ଦେଖୁଛନ୍ତି ନିଜ ନିଜର ସ୍ୱାର୍ଥ। କୁହାଯାଇଛି, ଚାଲୁଛି ବେଧଡ଼କ ଖଣି ଲୁଟ୍। ଦିନ ରାତି ଖଣି ଲୁଟି ଲୁଟି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି ମାଫିଆମାନେ। ତୁଣ୍ଡ ଖୋଲିବାକୁ ଲୋକେ ଭୟ କରୁଛନ୍ତି। ଆଉ ଏଭଳି ଭାବରେ ଯଦି ଲୁଣ୍ଠନ ଲାଗି ରୁହେ, ତେବେ ଦିନ ଆସିବ ଓଡ଼ିଶାରୁ ଖଣିଜ ସମ୍ପଦ ଶେଷ ହୋଇଯିବ। ଯେଉଁ ଖଣିଜର ସମ୍ପଦ ରାଜସ୍ୱ ପାଣ୍ଠି ବୃଦ୍ଧି କରି ଓଡ଼ିଶାର ବିକାଶ କରିଥାନ୍ତା, ସେହି ରାଜସ୍ୱ ଲୁଟି କେବଳ ମାଫିଆ ଓ ନେତା ମନ୍ତ୍ରୀ ନିଜର ବିକାଶ କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ ଆଉ କେବେ ବନ୍ଦ ହେଉଛି ଖଣି ଲୁଣ୍ଠନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।